ଆଜି ହେଉଛି ପବିତ୍ର ଶ୍ରାବଣ ମାସ। ଶ୍ରାବଣ ମାସରେ ବିଶେଷ କରି କାଉଡ଼ିଆମାନେ ବିଭିନ୍ନ ଶୈବପୀଠରେ ଜଳଲାଗି କରିଥାନ୍ତି। ଶ୍ରାବଣ ସୋମବାରର ବ୍ରତ ଭଗବାନ ଶିବ, ମାତା ପାର୍ବତୀଙ୍କୁ ସମର୍ପିତ ହୋଇଥାଏ, ଯେଉଁଥିପାଇଁ ଏହି ମାସରେ କାଉଡ଼ିଆମାନେ ପାଣି ଭାର ନେଇ ବହୁ ଶୈବ କ୍ଷେତ୍ରକୁ ଜଳଯାତ୍ରା କରିଥାନ୍ତି। ଛୋଟ ଛୋଟ ଗଡ଼ୁରେ ବିଭିନ୍ନ ପବିତ୍ର ନଦୀ ପଠାରୁ ପାଣି ଉଠେଇ କାନ୍ଧରେ ବାଉଙ୍ଗି ଧରି, ତୁଣ୍ଡରେ ବୋଲବମ୍ ହର ହର ବମ୍ ନାମ ଧରି ଆଗକୁ ଆଗ ବଢ଼ି ଚାଲନ୍ତି ଶିବ ଭକ୍ତମାନେ। କାଉଡ଼ିଆମାନେ ଯେଉଁ ରାସ୍ତା ଦେଇ ଯାଆନ୍ତି, ସେ ରାସ୍ତା ଶିବ ଧ୍ୱନିରେ ବିଶେଷ କରି ପ୍ରକମ୍ପିତ ହୋଇ ଉଠିଥାଏ। ଏହି ମାସରେ ଦେବଦେବ ମହାଦେବଙ୍କ ଲିଙ୍ଗରେ ପାଣି ଢାଳିଲେ ଅଶେଷ ଆଶିଷ ମିଳିଥାଏ ବୋଲି ବିଶ୍ୱାସ ଅଛି। ଯିଏ ଯାହା ମନରେ ମାନସିକ ରଖିଥାନ୍ତି, ମନାସିଥାନ୍ତି, ତାହା ପୂରଣ କରିଥାନ୍ତି ବାବା ମହାଦେବ ଭୋଳାଶଙ୍କର।
ଓଁ ନମ ଶିବାୟ। ମୁଁ ସତ୍ୟବ୍ରତ ଷଡ଼ଙ୍ଗୀ, ପୁରୁଷୋତ୍ତମପୁର, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଅଛି। ମୁଁ କେନ୍ଦ୍ରାପଡ଼ାରୁ ପାଣି ନେଇକିନି ଆସିଛି। ଗ୍ରାମରେ ଥିବା ମହାଦେବଙ୍କ ନିକଟରୁ ପାଣି ନେଇକିନି ଆସିଛି। ମୋର ଆକୁ ମିଶାଇ ବୋଧହୁଏ 10 ଥର ହେଇଗଲା କରୋନାକୁ ଛାଡ଼ି ଦେଇ। ମାନସିକ ଥିଲା, ସାନ ଭଉଣୀର ଦେହ ବହୁତ ଖରାପ ଥିଲା, ମାନସିକ ଥିଲା, ତାର ଅନେକ ମାନସିକ ସବୁ ଅଛି ବିଶ୍ୱ ଶାନ୍ତି ପାଇଁ ମଧ୍ୟ, ଯେଉଁଟାକି ମୁଁ ସେଥିରେ ସଫଳତା ପାଇଛି। ସାନ ଭଉଣୀର ଦେହ ଏକଦମ ଭଲ ଅଛି, ତେଣୁ ଆସୁଛି। ପ୍ରଭୁଙ୍କର କୃପା ଅଛି, ଅଶେଷ ଅଶେଷ କୃପା ଅଛି। ସେଇ ସମୟ ଆସିଲେ ଛାଁ ପାଦ ଟାଣି ଆଣୁଛି ଯେ ଯିବା। ଯଦି ଆମେ ମାନବ, ତଥାପି ସେଇ ମାନସିକତା ନେଇ ଯେ ଆମେ ଯଦି ଶୁଦ୍ଧ ପୂତ ପବିତ୍ର ଭାବରେ ଆସି ଶିବଙ୍କ ଉପରେ ଜଳାଭିଷେକ କରିବା, ଶିବ ଆଶୁତୋଷ ନିଶ୍ଚିତ ସନ୍ତୁଷ୍ଟ ହେବେ, ସମସ୍ତଙ୍କର ମଙ୍ଗଳ କାମନା କରିବେ।
ମହାଦେବଙ୍କ ପ୍ରିୟ ମାସ ହେଉଛି ଶ୍ରାବଣ ମାସ। ଚଳିତ ବର୍ଷ 5 ସୋମବାର ମହାଦେବଙ୍କୁ ଜଳଲାଗି କରାଯାଇପାରିବ। ଶ୍ରାବଣର ପ୍ରଥମ ସୋମବାରରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପ୍ରମୁଖ ଶୈବପୀଠ ବାବା ମହାବିନାୟକ କ୍ଷେତ୍ର ବହୁ ଶ୍ରଦ୍ଧାଳୁଙ୍କୁ ଜଳଲାଗି ପାଇଁ ଭିଡ଼ ଜମିଛି। ରାତ୍ର ଆରମ୍ଭରୁ ବାବା ମହାବିନାୟକଙ୍କ ମଙ୍ଗଳ ଆଳତୀ ନୀତି ପରେ ମୈଲମ ଅବକାଶ ନୀତି ବଢ଼ିବା ପରେ ଭୋରୁ ଭୋରୁ କାଉଡ଼ିଆମାନଙ୍କ ଦ୍ୱାରା ଦ୍ୱାରଫିଟା ଦିଆଯାଇଥିଲା। ବହୁ ଶ୍ରଦ୍ଧାଳୁ ବ୍ୟାରିକେଡ୍ ଦେଇ ଧାଡ଼ି କରି ବାବା ମହାବିନାୟକ ଶିବଲିଙ୍ଗରେ ପାଣି ଢାଳିଥିବାର ଦେଖିବାକୁ ମିଳିଥିଲା। ମନ୍ଦିର ଟ୍ରଷ୍ଟ ଓ ବଡ଼ଚଣା ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି ପ୍ରଥମ ଶ୍ରାବଣ। ଯେହେତୁ ମହାବିନାୟକ ପୀଠରେ ଆଜି ବହୁତ କାଉଡ଼ିଆମାନଙ୍କ ସମାବେଶ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରୁ କାଉଡ଼ିଆମାନେ ଆଜି ଆସି ମହାବିନାୟକ ଶୈବ ପୀଠଠାରେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଜଳାଭିଷେକ କରିଥାନ୍ତି। ଯଦି ଆମେ ଦେଖିବା, ଆମ ପାଖରେ ଜଣେ ପୂଜା ପଣ୍ଡା ଅଛନ୍ତି, ତାଙ୍କ ଠାରୁ ପଚାରିବାକୁ ଯିବା ଶ୍ରାବଣ ମାସ ଆଜି କିଭଳି ରହିଛି ଆଉ ବିଭିନ୍ନ ସ୍ଥାନରୁ ଯେଉଁ କାଉଡ଼ିଆମାନେ ଆସିଛନ୍ତି କିଭଳି ପାଣି ଢାଳୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ କେମିତି ରହିଛନ୍ତି।
ବିରଳ ସମୟ ଯିଏକି ଶ୍ରାବଣ ମାସ ସୋମବାରରୁ ହିଁ ଆରମ୍ଭ, ସୋମବାର ହିଁ ଶେଷ ହେଇଛି। ତେଣୁ ଆଜି ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ବହୁତ ଭକ୍ତ ଆସିଛନ୍ତି। ତାଙ୍କ ନିଜ ଯେଝା ଯେଝା ମନସ୍କାମନା ନେଇକି ପ୍ରଭୁଙ୍କ ଉପରେ ପାଣି ଢାଳିଛନ୍ତି। ପାଣି ଢାଳା ଚାଲିଛି ବି, ଏବେ ବି ସରିନି। ଆଉ ଢାଳିକି ତାଙ୍କ ମନସ୍କାମନା ଠାକୁରଙ୍କ କତିରେ ଜଣେଇକି ଯାଉଛନ୍ତି। ଆଉ
ପ୍ରଶାସନ ତରଫରୁ ଆପଣ ମହାବିନାୟକ ଟ୍ରଷ୍ଟ ପାଖରୁ କିଭଳି ରହିଛି ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା, କେମିତି ସବୁ ରହିଛି?
ହଁ, ମନ୍ଦିର ପ୍ରଶାସନ ଏବେ ସେବାୟତମାନଙ୍କର, ପୋଲିସ ପ୍ରଶାସନ ଉଭୟଙ୍କର ତତ୍ତ୍ୱାବଧାନରେ ଯେମିତି ଶାନ୍ତି ଶୃଙ୍ଖଳାରେ ଲୋକମାନେ ଆସିବେ, ଢାଳିବେ, କେମିତି ତାଙ୍କର ଯିବେ, ସେ ବ୍ୟବସ୍ଥା ସବୁ କରାହେଇଛି।
ଦେଖିବା, ଆଉ ଜଣେ ଏଇଠି ଅଛନ୍ତି ଶିବଭକ୍ତ, ଯେଉଁ ଜଣେ କାଉଡ଼ିଆମାନେ ଆସୁଛନ୍ତି, ତାଙ୍କ ଠାରୁ ପଚାରି ବୁଝିବା କିଭଳି ରହିଛି ପାଣି ଢାଳୁଥିଲେ, କ'ଣ ରହିଛି।
ଆଜ୍ଞା ନମସ୍କାର, ମୋ ନାଁ ସୁମେଧ ଦାସ। ମୁଁ ଜେରକେନ୍ଦ୍ରରୁ ଆସିଛି, ମାହାଙ୍ଗା ଜେରକେନ୍ଦ୍ର। ଆଉ କାଲି ଆମେ ସନ୍ଧ୍ୟା 5ଟାରୁ ଘରୁ ବାହାରିଲୁ, ଆସିକି ପହଞ୍ଚିଲୁ। ବହୁତ କଷ୍ଟରେ, ପାଦରେ ଚାଲି ହେଉନି। ଯାହା ହଉ ଠାକୁରଙ୍କ ମହିମା ଯୋଗୁଁ ଆସି ପହଞ୍ଚିଲୁ। ବହୁତ ଏଠି ଶାନ୍ତି ଶୃଙ୍ଖଳାରେ ଚାଲିଛି। ଯାହା ହଉ ଆମେ ପାଣି ଢାଳିଲୁ। ସେ ପ୍ରଭୁ ମହାଦେବ ମହାଈଶାଣେଶ୍ୱର ଗୁପ୍ତେଶ୍ୱର ମହାଦେବ ମନ୍ଦିର ପ୍ରଭୁ ମହାବିନାୟକ ପାଖରେ ଅର୍ପଣ କଲି। ବହୁତ ବହୁତ ଖୁସି ଲାଗିଲା।
ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ କତିରୁ ପଚାରି ବୁଝିବା ଯେ ପାଣିଢାଳ ପ୍ରଶାସନ ତରଫରୁ କିଭଳି ଶାନ୍ତି ଶୃଙ୍ଖଳା ରହିଛି।
ଦେଖନ୍ତୁ, ପ୍ରଶାସନ ତରଫରୁ ଯେହେତୁ ବହୁତ ଶାନ୍ତି ଶୃଙ୍ଖଳାର ସମ୍ମୁଖୀନ ହୋଇଛୁ। ଗତକାଲି ଆମେ ତିନୋଟି ଗ୍ରାମ ପଞ୍ଚାୟତର ପାଣି କାଉଁରିଆ ଭାର ଧରି ଆମେ ଗୁପ୍ତେଶ୍ୱର ଠାରୁ ବାହାରି ମହାବିନାୟକ ପର୍ଯ୍ୟନ୍ତ ଆସି ପହଞ୍ଚିଲୁ। ଯାହା ହଉ, ଶାନ୍ତି ଶୃଙ୍ଖଳା ସହିତ ଆମେ ଆସି ଏଠି ପାଣି ଢାଳି ଠାକୁରଙ୍କୁ ମନାସିଥିବା କାମ ପୂର୍ଣ୍ଣ କରି ଆସିଛୁ।
ଦେଖନ୍ତୁ, ବହୁତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଆଉ ଏଠି ଦେଖି ପାଣିଢାଳି ଶାନ୍ତି ଶୃଙ୍ଖଳା ସହିତ ପାଣିଢାଳି ଜଳାଭିଷେକ କରୁଛନ୍ତି। ବଡ଼ଚଣାରୁ ବସନ୍ତ ପଲେଇ, ଯାଜପୁର ନ୍ୟୁଜ୍।